Reporters Today, Odisha's fastest growing web news channel.
ହାଇଦ୍ରାବାଦ ଗଣଦୁଷ୍କର୍ମ ମାମଲାରେ ଆଜି ବଡ଼ ପଦକ୍ଷେପ ନେଇଛି ତେଲେଙ୍ଗାନା ପୋଲିସ। ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ପୋଡ଼ି ଦେଇଥିବା ଚାରି ଅପରାଧୀଙ୍କୁ ଆଜି ପୋଲିସ ଏନକାଉଣ୍ଟର କରିଛି। ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଦୁଷ୍କର୍ମକାରୀଙ୍କ ବିରୋଧରେ କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି। ହାଇଦ୍ରାବାଦରେ ଯେଉଁ ଏନକାଉଣ୍ଟର ହୋଇଛି, ତାହା ଯୁକ୍ତିଯୁକ୍ତ। ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଅଭିଯୁକ୍ତମାନେ ପୁଲିସ ହାତରୁ ଖସିଯିବାକୁ ଉଦ୍ୟମ କରୁଥିଲେ। ଦୁଷ୍କର୍ମକୁ ନେଇ ଅନେକ ଦେଶରେ କଠୋର ଆଇନ ପ୍ରଣୟନ ରହିଛି। ଆମ ଦେଶରେ ମଧ୍ୟ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ ପାଇଁ କଠୋର ଆଇନ ପ୍ରଣୟନ କରିବାର ଆବଶ୍ୟକତା ଅଛି ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଦେଖନ୍ତୁ, ହାଇଦ୍ରାବାଦରେ ମୋର ବ୍ୟକ୍ତିଗତ ମତ, ହାଇଦ୍ରାବାଦରେ ଯେଉଁ ଘଟଣା ଘଟିଥିଲା ଏବଂ ଯେଉଁ ଘଟଣା ଗୋଟିଏ ବହୁତ ସମ୍ବେଦନଶୀଳ ଘଟଣା ଥିଲା, ବହୁତ ସମ୍ବେଦନଶୀଳ ଘଟଣା ଥିଲା, ସେଇ ଘଟଣାର ଯେଉଁମାନେ ଦୋଷୀ ଥିଲେ, ସେମାନଙ୍କୁ ଯେତେବେଳେ କୋର୍ଟକୁ ନିଆଯାଉଥିଲା, ସେତେବେଳେ ସେମାନେ ଖସିକି ପଳେଇ ଯିବା ପାଇଁ ଚାହୁଁଥିଲେ ଏବଂ ୟାଦ୍ୱାରା ହାଇଦ୍ରାବାଦରେ ଏନକାଉଣ୍ଟର କରିକି ସେମାନଙ୍କୁ ଏନକାଉଣ୍ଟରରେ ତାଙ୍କର ମୃତ୍ୟୁ ହେଲା। ଦେଖନ୍ତୁ, ପ୍ରଥମ କଥା ହେଲା, ସେମାନେ ତ ଗୋଟେ ବହୁତ ବଡ଼ ଦୋଷୀ ଏବଂ ସେଥିପାଇଁ ତାଙ୍କୁ ଦଣ୍ଡ ମିଳିବା ଆବଶ୍ୟକତା ଥିଲା। ଯେତେ ଅଧିକ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକତା ଥିଲା ଏବଂ ହାଇଦ୍ରାବାଦ ପୋଲିସ ହାତରୁ ଯେତେବେଳେ ସେମାନେ ଖସିବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଏନକାଉଣ୍ଟର କରିକି ପୋଲିସ ତାଙ୍କୁ ହତ୍ୟା କରିଛି। ହ୍ୟୁମାନ୍ ରାଇଟ୍ସ କମିଶନ କ'ଣ କହିବ କି ଅନ୍ୟାନ୍ୟ ସଂଗଠନ କ'ଣ କହିବେ, ମୁଁ ଜାଣିନି। କିନ୍ତୁ ଭାରତବର୍ଷରେ ଅନେକ ଦେଶ ଅଛି, ଯେଉଁ ଦେଶରେ ଏପରି କାଣ୍ଡ ଘଟାଉଥିବା ଯେଉଁମାନେ ରେପ୍ ଭିକ୍ଟିମ୍, ଯେଉଁମାନେ ରେପ୍ କରୁଛନ୍ତି ବା ଏପରି ଯେଉଁମାନେ ଅପରାଧୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ତାଙ୍କୁ ରାଜରାସ୍ତାରେ ଗୁଳି କରିକି ମାରି ଦିଆଯାଉଛି, ମୁଣ୍ଡ କାଟି ଦିଆଯାଉଛି। ଏପରି ବି ଅନେକ ଦେଶରେ ହେଉଛି ଏବଂ ଆମ ଦେଶରେ ମଧ୍ୟ ଏ ଆଇନ କଠୋର ଆଇନ ହେବା ଉଚିତ ଏବଂ ଆମେ କେବଳ କୋର୍ଟ କି ଅନ୍ୟାନ୍ୟ ଉପରେ ନିର୍ଭର କରିକି ଆକୁ ଲିଙ୍ଗରିଂ କରିବା ଅପେକ୍ଷା ମୁଁ ଭାବୁଛି କି ଗୋଟେ କଠୋର ଦଣ୍ଡ ତାଙ୍କୁ ମିଳିବା ଦରକାର ଏବଂ ମୁଁ ଭାବୁଛି କି ହାଇଦ୍ରାବାଦରେ ଯାହା ହେଇଛି, ଉଚିତ ପଦକ୍ଷେପ ହେଇଛି ଏବଂ ତାଙ୍କୁ ଦଣ୍ଡ ମିଳିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।